ସମକୁ ମୋର୍ ଜୁହାର, ଜୟ ମା ସମଲେଇ। ଆଉ ଇଟା ଭିଡ଼ିଓଟା ହଉଛେ କିନି ଶୁକ୍ରବାର ଦିନର ଭିଡ଼ିଓ, ଆଉ ଇଟା ସକାଲର ଟାଇମ୍ ଏ। ଆଉ ମୁଇଁ କିନି ଜଲ୍ଦି ଗାଧି କରି ଆସିଥିଲି ନ, ଟାଇମ୍ଟା ତ କେତେ ହେଇଥିଲା ଏ ସୋର୍ ନା କରବାର୍, ବାକି ପୁରା ବନେ ସକାଲୁ ଏ। ଆଉ ଜଲ୍ଦି ଟିକେ ଗାଧିଥିଲି ବେଲେ କିନି ଗାଧି କରି ଆସ୍ଲି, ଆଉ ନିନିକେ ତାପରେ ବ୍ରସ୍ କରି କୁରା ନେଲି, ତାହାକେ ରେଡ଼ି କରିନେଲି। ଆଉ ଚଉଲ୍ ଦୁଇଟା ବୁତରେଇଥିଲି ଯେ କିନି ନିନିର୍ ଲାଗି ପିଠା ବି ବାଟି ସାରିଲିନ ଚଉଲ୍କେ, ଆଉ ରଖିନେଇଛେଁ। ତାପରେ ଏଇଟା ତେଲ୍ ଟିକେ ଲଗାମି, ବେନି ଗୁଟେ ହେମି ଓ ତାପରେ ଯାଇକି ନିନିର୍ ଲାଗି ପିଠା କର୍ମି। ଆଉ ଜଲ୍ଦି ଟିକେ ବି ନିନି ନା ଖାଏ ହେତେ ସକାଲୁଲେ ବେଲେ ଏଇଟା ଦେଖୁନ୍, ତେଲ୍ ଟିକେ ମୁଡ଼େ ଲଗଉଛେଁ। ଆଉ ତେଲ୍କେ ଲଗେଇ କରି ଗାଧି ଗଲେ ଭଲ୍ ଲାଗ୍ସି, ବେଲେ ଭଲ୍ ହେସି। ଏନ୍ତା ବେକେ ଟିକେ ତେଲ୍ ଚିପ୍ ଚିପ୍ ଲାଗ୍ସି, ବାକି ସୋର୍ ନା ହେଲା ବେଲେ କିନି ଗାଧି କରି ଇଟା ଏଲି ଆଉ ମୁଡ଼େ ତେଲ୍ ଟିକେ ଲଗଉଛେଁ ଦେଖୁନ୍। ଆଉ କିନି କାଲିର୍କା ତ କିଛି ବି ଭିଡ଼ିଓ ନା କରିନ, ବେଲେ କେଁ ହେଲା ଯେ କି କେଲ୍ ଗୁରୁବାର ଥିଲା, କିଛି ବି ଭିଡ଼ିଓ ନା କରି କି ଭିଡ଼ିଓ ଅପଲୋଡ଼ ବି ନା କରି। ବେଲେ ମୋର୍ ମୋବାଇଲରେ କିନି ରିଚାର୍ଜ ସରିଯାଇଥିଲା, ଆଉ ବିନା ଡାଟାରେ ତ ଭିଡ଼ିଓ ଅପଲୋଡ଼ ହେଇ ନା ପାରେ। ଆଉ ମୋବାଇଲ୍ ଥି କିନି ଯଦି ରିଚାର୍ଜ ସରିଗଲା ବେଲେ ମୋବାଇଲ୍କେ ଯେ ଦିଅନ ଖୋଖା ବାଗିରଟା, ସେଥି ଆଉ କିଛି ନି। ଆଉ ଇହାଦେ ଯେତେ ଦାମ୍ ହେଲାନ, ଜିଓ ଏୟାରଟେଲ୍ର ଯେ ବି ସିମ୍ର ହଉ, ରିଚାର୍ଜର ଦାମ୍ ଯେନା କହୁନ, ବାକି ନିଜେ ନା ଖାଇଲା ପଛେ କେନ୍ ଜିନିଷ୍ଟେର ମନ୍କେ ବୁଝେଇ ନେମା କି ନାଇଁ ଇଟା ନା ଖାଉନ ବୋଲିକରି, ବାକି ମୋବାଇଲ୍ ଥି ପଏସା ନା ପକାଲେ ବି ନା ଚଲୁ। ତ ହେନ୍ତା ତ ଟାଇମ୍ ଏ, ସଭେ ହେନ୍ତା ପକଉଛୁଁ। ଆଉ କେତେ ପୁରା ଦାମ୍, ଆଉ ଯେତେ ପଏସା ଦାମ୍ ବଢ଼ତେଲ୍ ଗଲେ ବି କିନି ହେତ୍କି ପକାବାର୍ଟା କିହେ ନା ଛାଡ଼ୁ। ଆଉ ସମକିରର୍ ଇହାଦେ ମୋବାଇଲ୍ ଅଭ୍ୟାସ ହେଇଗଲାନ, ମୋବାଇଲ୍ ସଭେ ଧରୁଛନ୍। ଆଉ କିନି ମୋବାଇଲ୍ ଯାହା ଯାହାର୍ନୁ ବି ଅଛେ କିନି ସେମାନେ ବି ଜାନି ପାରୁଥିବେ, ମୋବାଇଲ୍ ଥି ଯଦି ପଏସା ନଥିଲେ କିନି ଗଲା ଯେ ଦିଅନ। ତ ଇଟା ଆମର୍ ଗାଁନୁ କିନି ଫୋନ୍ କରିଥିଲେ ମୋର୍ ମା ଘରୁ, ବେଲେ ଫେର୍ ହେଟା ମୁଇଁ ନାନୀର୍ ମୋବାଇଲ୍ ମାଗିକରି ଆନ୍ଲି ଆଉ ଫେର୍ ତାହା ଫୋନ୍ ଥି ହେଟା କଥା ହେଇ ହେଇ କରିକିନି ରାପି ହଉଛେଁ। ତ ସଭେ ଭଲ୍ ଥିଲେ ଭଲ୍ ଲାଗ୍ସି। ମୋର୍ ବାପାକେ ବି କିନି ଭଲ୍ ନାଇଁ ଲାଗୁଥାଇ, ଇଟା ଭଲ୍ ଲାଗ୍ଲାନ, ଜର୍ ଜୁରା ବି ଟିକେ ଛାଡ଼ଲାନ। ଆଉ ଖାସି ତ ଟିକେ ଜଲ୍ଦି ନା ଛାଡ଼େ। ତ ଇଟା କଥା ହଉଥିଲି, ପଚରଉଥିଲି ଯେ କିନି ଟିକେ ଭଲ୍ ଲାଗ୍ଲାନ ବୋଲିକରି କହୁଥିଲେ। ତ ଇଟା ହେନ୍ତା। ଆଉ ଇଟା ଫେର୍ ଶୁକ୍ରବାର ଦିନେ କିନି ରିଚାର୍ଜ କର୍ଲି ଆଉ ଭିଡ଼ିଓ ଗୁଟେ ବି ଅପଲୋଡ଼ କର୍ଲି। ତ ହେଥିରର୍ ଲାଗି କିନି ଗୁରୁବାର ଦିନେ ଭିଡ଼ିଓ ନା ବନେଇନ, ବେଲେ କିନି ମୋବାଇଲ୍ ଥି ବି ଜହ ଭିଡ଼ିଓ ହେଇଯାଇଥିବା ବେଲେ ଫେର୍ ଅସୁବିଧା ହେସି ସବୁ କରବାର୍କେ। ତ କିନି ହେଥିରର୍ ଲାଗି ବୋଲି ଇଟା ଆଜିର୍କା ଫେର୍ ଭିଡ଼ିଓ କରୁଛେଁ, ଇଟା ଦେଖୁନ୍। ତ ହେନ୍ତା ଆଜିରଟା କାଲିର୍କା ଛାଡ଼୍ସି, ଫେର୍ କାଲିରଟା ଫେର୍ ପରଦିନ ଛାଡ଼୍ସି, ହେନ୍ତା କରି କରି ଭିଡ଼ିଓ ମାନେ ମୁଇଁ ବନାସି। ଆଉ ଦେଖୁନ୍, ବେନି ବୁନା ହେଇଗଲି। ତାପରେ ଏଇଟା ବାଲ୍ ଯେ ଯେତ୍କି ଉଲଉଛେ ଯେନା କହୁନ, ବାଲ୍କେ ହେଟା କିନି ମୁଇଁ ଡବା ଗୁଟେ ରଖ୍ସି, ଆଉ ଗୁଟେ ଡବାନୁ ପେକ୍ ହେଇଗଲେ କିନି ଫେର୍ ଗୁଟେ ଡବା ଥି ରଖ୍ସି। ହେନ୍ତା କରି ମୁଇଁ ଦୁଇଟା ଡବା ରଖିଛେଁ ବାଲ୍ ରଖ୍ବାର୍ ଲାଗି। ଆଉ ବାଲ୍ ବି କେତେ ଦାମ୍ ଇହାଦେ, ବିକି ନେଲେ କେଁ ଜିନିଷ୍ ଗୁଟେ ଘିନି ହେସି କି ପଏସା ବି ଯେ ମାଗଲେ କିନି ଦେସନ୍। 10 ଗ୍ରାମ୍କେ ଇହାଦେ 50 ଟଙ୍କା ହେଲାନ। ଆଉ ଦେଖୁନ୍, ଇହାଦେ ହେଲାନ କିନି ଟାଇମ୍ଟା 10, ଆଉ ଏଇଟା ଖରା ବି କରୁଛେ। ଆଉ ରାତି ଯେତ୍କି ପେନ୍ କିନି ସକାଲୁ ହେନ୍ତା ଖରା ଫେର୍ କରୁଛେ ଦେଖୁନ୍। ତ ହେନ୍ତା ଖରା ଆଉ ବର୍ଷା ହେଲେ କିନି ଭଲ୍ ବି ଏ। ଦିନର୍ ବେଲିଆ ଦେଖୁନ୍, ଖରା କଲେ ଲୋକ୍ କାମ୍ କବାର୍ ବି କରିପାରବେ ଆଉ ଚାଷ୍ ବାସ୍ ବି ଭଲ୍ ହେସି ବୋଲିକରି କହେସନ୍। ତ ଚାଷ୍ ବାସର୍ କଥା ତ ଆମେ ନାଇଁ ଜାନୁ କହୁନ୍, ତ ହେନ୍ତା କହେସନ୍ ଯେ କହିଦଉଛେଁ। ଆଉ କପଡ଼ା ଲତା ବି ଭଲସେ ଶୁଖି ପାରବା। ତ ଇଆଡ଼େ ଦେଖୁନ୍, ଆମର୍ ରନ୍ଧା ବଢ଼ା ଇଟା ଚାଲିଛେ। ତ ଏଇଟା ପେନ୍ ଫୁଟଲାନ, ଚଉଲ୍ ନେ ଲଗାବାର୍ ତେଲ୍ ଦେଲ୍ ତ ହେଲାନ। ଆଉ ଇଟା କିନି ଛତି ଦେଖୁନ୍, ଇଟା ବର୍ଷା ହେଇଗଲା କି କିନି, ଆଉ ଇଟା କିନି ବର୍ଷା ହେଇଗଲା କି ଏନ୍ତା ଛତି ଫେର୍ ଇଟା ଫୁଟି ବସଲାନ, ଧୂପ୍ ଛତି। ତ ଇ ଦଶହରା ମାସର୍ ଛତିକେ କିନି ଏନ୍ତାରେ କି ଅସି ମଙ୍ଗଳା ବୋଲିକରି କହେସନ୍। ତ ଇହାଦେ ଇଟା ଦେଖୁନ୍, ଏତ୍କି ଛତି ଇଟା ବାଛିଛନ୍, ଆଉ ଇଟାକେ ଇହାଦେ ବାଛମି ମୁଇଁ, ତାପରେ ରାନ୍ଧମୁ ଛତି ତୁନ୍। ତ ଆଜିର୍କା ହେବା ଆମର୍ ଘରେ ଛତି ତୁନ୍। ତ ଚାଲୁନ୍, ଇଟାକେ ମୁଇଁ ବାଛ୍ସି ଇହାଦେ। ଆଉ ପ୍ଲିଜ୍ ଭିଡ଼ିଓକେ କିନି ପୁରା ଦେଖୁନ୍, ଯଦି ଭଲ୍ ଲାଗଲେ ଲାଇକ୍ଟେ କରୁନ୍, ଚ୍ୟାନେଲ୍ରେ ନୂଆ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ ଗୁଟେ ବି କରିଦଉନ୍। ଆଉ ଏଇଟା ପେନ୍ଟା ଫୁଟି ଆସିଥିଲାନ ବେଲେ ଚଉଲ୍କେ ବି ଲଗେଇଦେଲି। ଏ ନିନି, କଲେ କଲେ ଥାନ ବେଟା। ଆଉ କିନି ଆପଣମାନେ କିନି କମେଣ୍ଟ କଲେ କମେଣ୍ଟ ପଢ଼ବାର୍ ଲାଗି ପୁରା ବହୁତ ବଢ଼ିଆ ଲାଗ୍ସି। ତ ଆପଣମାନଙ୍କୁ ଭିଡ଼ିଓ ବି କେନ୍ତା ଲାଗୁଛେ ଯେ କିନି କମେଣ୍ଟ କରୁନ୍। ଆଉ ଗୁଟେ ଭଉଣୀଟେ କହିଥିଲେ କି ଭିଡ଼ିଓର ଲାଷ୍ଟକେ ଟାଟା ନା କହେବ, ବାଏ କହେବ ବୋଲିକରି। ତ ସଜେସନ୍ ଲାଗି କିନି ବହୁତ ସାରା thank you. ଆଉ କିନି ସୁନ୍ଦର ସୁନ୍ଦର କମେଣ୍ଟ ପଢ଼ବାର୍ ଲାଗି ଆଉ ତାର୍ ରିପ୍ଲାଏ ଦେବାର୍ ଲାଗି କିନି ବହୁତ ବଢ଼ିଆ ଲାଗ୍ସି। ତ ଦେଖୁନ୍, ଇଟା ସୋନାଲି ଆଉ ବଂଶିକା କରି ଦୁକାନେ ଥିଲେ, ପଲେଇ ଆସ୍ଲେ ଇଟା ଛତି ବାଛବାର୍ ଲାଗି। ଆଉ ଆମର୍ ବଂଶିକାର କଥା ଶୁନୁନ୍।
ଖେମି, ଖେମି, ଖେମି। ତୋର୍ ମାକେ କହ, ଖାଇବ କି ନି, ନହେଲେ ଟାଙ୍ଗି ନା ଛାଡ଼ମି।
ଛାଡ଼ମି ବଲ।
ଟାଙ୍କି ନ ଛାଡ଼ିଦେବୁ? ମୁଁ କାନମି ଫେର, ମୁଁ କାନମି।
ନେଲେ ଆର୍ ପିଟମି ବଲ।
ମୁଁ କାନମି। ନା ଖେ। କେନ୍ତା କରବୁ ନା ଖେଟା? ହେଁ, ନା ଖେ, ନା ଖେ।
ଟଙ୍କି ଛାଡ଼ମି ବଲ, ଟାଙ୍କି ଛାଡ଼ମି ବଲ, ଖାଇମି ବଲ ବେ, ଟାଙ୍କି ଛାଡ଼ମି ବଲ।
ମତେ ଡରା ନା ଖାଇବ, ଟାଙ୍କି ଛାଡ଼ମି, ଖାଇବ କି ନି, ଖାଇବ କି ନି ବୋଲି କହି ନା ଜାନୁ। ମୁଁ ତୋତେ କେନ୍ତା କହେସି? ଟାଙ୍କି ଛାଡ଼ମି, ଖାଇବୁ କି ନି, ଖାଇବୁ କି ନି ବୋଲସି କି ନି? ତୁଇ ହେନ୍ତା କହ।
ଆର୍ ତୁଇ କିଏ କାନ୍ଦସି ଯେ କାନ୍ଦୁଛୁ ତୁଇ?
ମୁଇଁ କାନ୍ଦସି ବୋଲଛି ହେନ୍ତା, ତୁଇ ନା ଖାଇବା ଓ। ଆଉ ଏଇଟା ଦେଖୁନ୍, ନିନିକେ କିନି ଭାତ ଯଦି ନାଇଁ ଖାଇବା ବେଲେ ଦେଖ ଖାଇବୁ କିନି, ହେଲେ ଟାଙ୍କି ନ ଛାଡ଼ମି ବୋଲିକରି କହେସି। ବେଲେ ଆମର୍ ଦୁଆରେ ଯେନ୍ ଟାଙ୍କି ଅଛେ କିନି, ତ ସେନୁ ତାହାକେ ହେନ୍ତା ଡରେଇ ଧମକେଇ କରି ଖୁଆସି ଯେ କିନି ତାପନେ ବି ତାର୍ ପୁତଲି ମାନକେ ବି କହେସି। ଆଉ ଏଟା ଆମକେ କହୁଥିଲା ଦୁଇ ଜଣକେ କି ନା ଖାଇମେ, ନା ଖାଇବ ବେଲେ ଟାଙ୍କିତି ଛାଡ଼ମି ବୋଲିକରି। ଆଉ ନା ଖାଏ ବୋଲି ନେଲି ଯେ କିନି ଏଟା କାନ୍ଦି ବସୁଥିଲା ନ। ତ ତାର୍ କଥାବାର୍ତ୍ତା ହେନ୍ତା, ଆଉ ଛୁଆମାନଙ୍କର କଥା ଶୁନବାର୍ ଲାଗି କିନି କେତେ ବଢ଼ିଆ ଲାଗ୍ସି। ତ ଦେଖୁନ୍, ତାର ମଜାମସ୍ତି କେନ୍ତା କରୁଛେ ଯେ। ଆଉ କିନି ଆପଣମାନଙ୍କର ସାଙ୍ଗେ ତ ଛତି ତୁନ୍ର ରେସିପି ସେୟାର କରିଛେଁ। ତ ଆଜିରକା ଚାଲୁନ୍ ଛତି ଭଜା କର୍ମା। ଆଉ ଏଇଟା ଭଜା ବେଲେ କେତନି କେତେ ଛତି ପୁରା ଏଇଟା ଦେଖୁନ୍, ବେଲେ ବାଛି କରି ଏଇଟା ଧୁଇ ଧୁଆ କରିକିନି ଆନିକରି ରଖିନେଇଛେଁ, ହଲ୍ଦି ପାଏନ୍ ଥି ପୁରା ଧୁଇ ଧୁଆ କରି। ଆଉ ଏଇଟା କିନି ଆଜିରକା ଆପଣମାନଙ୍କର ସାଙ୍ଗେ ସେୟାର କରମି ଛତି ଭଜା। ତ ଭଜା କିନି ଜହ ସ୍ୱାଦ କର୍ସି, ଜହ ଟିକେ ଟେଷ୍ଟି ଲାଗ୍ସି। ତର ତୁନ୍ ନୁଲେ ତୁନ୍ ଟିକେ ଘେଙ୍ଗ ଲାଗ୍ସି, ଆଉ ଭଜା କିନି ବଢ଼ିଆ ଲାଗ୍ସି, ଛଡ଼ା ଛଡ଼ା ହେଇକରି ହେସି। ତ ଏଇଟା ଚଟୁଥି ଭାଜୁଛେଁ ଦେଖୁନ୍, କଢ଼େଇରେ ଭାଜଲେ ବି ହେସି, ବାକି ଚଟୁରେ କିନି ଜହ ଟିକେ ବଢ଼ିଆ ହେସି। ତ ଏଇଟା ଦେଖୁନ୍, ଚିପି ଚିପି କରି ଥାଲି ଗୁଟେ ରଖିନେଲି, ଆଉ ତାପରେ ହଲ୍ଦି ଦେଇନେଲି, ନୁନ୍ ଦେଇନେଲି, ଆଉ ଚଟୁକେ ବି ଧୁଇ ଧୁଆ କରି ବସେଇ ନେଇଥିଲି ନ, ତ ସେ ଚଟୁ ତପିଗଲା, ହେତି ତେଲ୍ ଦେଇନେଲି। ତେଲ୍ ଦେଇ କରିକିନି ତାପରେ ମସଲା ଦେଇନେଲି। ମସଲା ଯେନ୍ ବାଟି କରି ଆନିଥିଲି କିନି, ବେଲେ ଉଇଲ୍, ଲେସୁନ୍, ଜିରା ମସଲା, ମିର୍ଚା, ଜିରା ଚଟନି ଫଲ୍ ସବୁ ମିକ୍ସ କରି କରି ହେଟା ମସଲା ବାଟି କରି ଆନିଥିଲି ବେଲେ କିନି ଦେଇନେଲି ମସଲାକେ। ଆଉ ତାପରେ ସାନି କରିକିନି ଏଇଟା ଚଟୁଥି ଲଗେଇନେଲି। ଆଉ କେତେଟେ ପାଏନ୍ ବାହାରି ଯାଏସି ଏଥି। ତ ଏଇଟା ପାଏନ୍ ବାହାରି ବାହାରି କରିକିନି ତାପରେ ପୁରା ପାଏନ୍ଟା ଅଟି କରି ପୁରା ଶୁଖା ହେଇଯିବା, ଲାଲ୍ ଲାଲ୍ ହେଇକରି ଭାଜି ହେଇଯିବା କି ତାପରେ ଭଜାଟା ହେଇଯାଏସି। ତ ଦେଖୁନ୍ ଛତି ଭଜା। ଆଉ ଇହାଦେ କିନି ଛତି ସବୁଆଡ଼େ ମିଲୁଛେ ବେଲେ ଏଟା 4 ଦିନ 5 ଦିନ ହେଲାନ ତ ଲଗାତାର ବର୍ଷା ବି ହଉଛେ ନ। ଆଉ ଛତି ପୁରା ସେ ଚଡ଼କ୍ ମାନେ ଦେଲେ କି ମେଟ୍ ଫାଟି କରି ବାହାରିସି ବେଲେ ଛତି ମାନେ ବି ଫୁଟୁଛେ। ଆଉ ଗୁଟେ କଥା କହେମି, ଇହାଦେ କିନି ୟୁଟ୍ୟୁବ୍ର ଯେନ୍ ଭ୍ଲଗିଂ ଚ୍ୟାନେଲ୍ର ଭିଡ଼ିଓ ଦେଖ୍ବ କିନି ସବୁଥି ପୁରା ଛତିର ରେସିପି ଆପଣମାନେ ଦେଖ୍ବାର୍ ଲାଗି ପାଇବେ। ରେସିପି ଯଦି ନାଇଁ ଦେଖ୍ବେ ବେଲେ ବି ଛତି ଭଜା ଖଉଛୁଁ ବୋଲି ଶୁନବାର୍ ଲାଗି ପାଇବେ। ତ ସବୁଆଡ଼େ ଛତି ଫୁଟୁଛେ ଆଉ ବର୍ଷା ବି ସବୁଆଡ଼େ ହଉଛେ ଏଇଟା। ତ ସଭେ ତ କହୁଛନ୍ ଛତି ଖାଉଛୁଁ ବୋଲି, ଆମର୍ଟା ବି କିନି ଲଗାତାର ଇଟା 4 ଦିନ 5 ଦିନ ଛତି ଆନଲେନ, ଆମେ ବି ଖାଉଛୁଁ ସବୁଦିନେ ଛତି ଭଜା ତୁନ୍ ହେନ୍ତା। ତ ଅଧାକେ ଇଟା ଭାଜିଛେଁ ଆଉ ଫେର୍ ତୁନ୍ ବି ରାନ୍ଧମୁ। ଆଉ ଇଟା ଦେଖୁନ୍, ପାଏନ୍ ଅଟି କରିକିନି ଇଟା ଶୁଖା ହେଇଗଲାନ। ଆଉ କିନି ଏନ୍ତା ଛତିଟା କିନି ଆମର୍ ଆଜ୍ଞା ଯେତେବେଲେ ଥିଲେ କିନି ଏନ୍ତା ପୁରା ଠିକ୍ ବେଲାନିକେ ଆନବେ, ସେ ସରିଗଲା ଟାଇମ୍କେ କହୁନ୍ ତ। ଆଉ କିନି ପୁରା ବାଛି ବୁଛା କରି ଧୁଇ ଧୁଆ କରି ଏନ୍ତା ପଲସା ପତର୍ ଥି ସେ ଖୁଡ୍ଡା ବାଗି ଟିପି କରି ଆନବେ ଆଉ ଦୁଇଟା ବାଗିର୍ ନ ସେଟାକେ କିନି ଭାଜିନେ ଭାଜିନେ ବଲବେ ଆଉ ସେଟାକେ ଭାଜି ନେଲେ ଭାତେ ଖାଏବେ। ସବୁଦିନ ବଡ଼ଭାଗି ପୁରା ହେନ୍ତା କରନ୍। ବେଲେ ଯେତେଟା ପାଏବେ, ଦୁଇଟା କି ତିନିଟା ପାଏଲେ କି ସେଟାକେ ସଫା କରି କରି ପୁରା ଆନବେ। ତତେ ଧୁଆ ଧୁଇ କିଛି ନାଇଁ ଲାଗେନ, ଖାଲି ଭାଜି ଦେବୁନ ଭାଜି ଦେବୁନ ବଲବେ। ଆଉ ଏନ୍ତା ଭଜାଟା କିନି ନୁନ୍ ମିର୍ଚା ଥି ବି ଭଲ୍ ଲାଗ୍ସି, ଆଉ ମିଟ୍ ମସଲା ଟିକେ ଯଦି ହେଲା ହେଲା ବେଲକି ପକେଇ ନେଇଛ ବେଲେ। ବାକି ମୁଇଁ ଇଟା କିନି ବଟା ମସଲା ଦେଇଛେଁ। ତ ଏଇଟା ହେନ୍ତା କରିକିନି ଭାଜିଦେମି। ତ ଏନ୍ତା ଯେନ୍ ଜିନିଷ୍ଟା ଯେନ୍ ଟାଇମ୍ ଥି ମିଲ୍ସି କିନି, ତ ସେ ଟାଇମ୍ର ୟାଦ୍ଟା ଅଛେନ ବେଲେ ଆଗ୍ଲିର୍ ସବୁ କଥାକେ ସବୁକେ ସୋର୍ ଲାଗ୍ସି। ତ ସେମାନେ ତ ଆମର୍ ତ ଚାଷୀ ଲୋକ୍ ବେଲେ ସବୁଦିନେ ସେମାନେ ଖେତ୍କେ ଯାଉଥିଲେ ବେଲେ ଖେତର୍ ଜିନିଷ୍, ଜଙ୍ଗ୍ଲି ଜିନିଷ୍ ହେନ୍ତା ସବୁ ଆନୁଥିଲେ ବେଲେ ସୋର୍ ଲାଗ୍ସି। ଦେଖୁନ୍, ଇଟା ଛତି ଭଜା କିନି ଇଟା ହେଇଗଲା। ଆଉ ଏନ୍ତା ଲାଲ୍ କରିକିନି ଇଟା ଭାଜି ନେଲେ ବହୁତ ବଢ଼ିଆ ଲାଗ୍ସି। ତ ଆମର୍ ଛତି ଭଜା କେନ୍ତା ଦିଶୁଛେ ଯେ ବତାବେ କମେଣ୍ଟରେ। ଆଉ ଇଆଡ଼େ ବି ଦେଖୁନ୍, ଏଇଟା ରାନ୍ଧୁଛନ୍ ଅଧା ଛତିକେ। ଆଉ ଇହାଦେ ଫେର୍ ଇଟା ଦେଖୁନ୍, ଫେର୍ ବେଗ୍ ଥି ଇଟା ଫେର୍ ଛତି ଆନଲେନ। ତ ଏନ୍ତା ଟାଇମ୍ ଥି କିନି ଛତି ମିଲୁଥିସିନ। ଆଉ ଇଆଡ଼େ ଦେଖୁନ୍, ଖୁରିକିନା ଇଟା ମାଜୁଛନ୍। ଇଟା ଜହ ଖୁରିକିନା ହେଇଯାଏସି କିନି ବେଲେ ହେଟା ଅଧାକେ ବାଛି କରି ରଖିନେମି ବୋଲି ହେଟା ସଫା କରୁଛନ୍। ଆଉ ଏଇଟା ଭଜାକେ ରଖିନେମି ଆଉ ଇହାଦେ ନିନିକେ ବି ଗୁଧେଇ ଯିମି। ଆଉ ଦେଖୁନ୍, ଛତି ଭଜାଟା କିନି ପୁରା ସବୁ ଜିନିଷ୍ ଭଲ୍ ଲାଗିଥିଲା ଆଉ କେତେ କମ୍ ହେଇଯାଏସି। ଗିନାଥି ରଖିନେଲି ଯେ କିନି ନୁନ୍ ଜହ ହେଇଯିବା ବୋଲି ଭାବିଥିଲି, ବାକି ସବୁ ପରଫେକ୍ଟ ହେଇଥିଲା। ତ ଭିଡ଼ିଓକେ ଇନ ରଖୁଛେଁ, ବାଏ ବାଏ।